ହଲାଲ ବ୍ରାଣ୍ଡର ସମସ୍ତ ପ୍ରଡକ୍ଟ ଉତ୍ତରପ୍ରଦେଶରେ ନିଷିଦ୍ଧ। ଏହାର ଉତ୍ପାଦନ, ଷ୍ଟୋରେଜ, ବଣ୍ଟନ, ବିକ୍ରି ଉପରେ ନିଷେଧାଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ରପ୍ତାନୀ କ୍ଷେତ୍ରରେ ଏହା ଉପରେ ନିଷେଧାଦେଶ ଲାଗୁ ହେବ ନାହିଁ ବୋଲି ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ହଲାଲ ସାର୍ଟିଫାଏଡ୍ ମେଡିସିନ, ମେଡିକାଲ ଯନ୍ତ୍ରପାତି, କସ୍ମେଟିକ୍ସ, ଖାଦ୍ୟ ପଦାର୍ଥ ଆଦି ସାମଗ୍ରୀର ବିକ୍ରି, ବଣ୍ଟନ ଆଦି ନିଷିଦ୍ଧ ହୋଇଛି। ଖାଦ୍ୟ ନିରାପତ୍ତା ଓ ମାନକ ଆଇନର ଧାରା 89 ଅନୁସାରେ ଖାଦ୍ୟ ସାମଗ୍ରୀର ଗୁଣବତ୍ତା ସହ ହଲାଲ ସାର୍ଟିଫିକେସନ ଥିବା ଖାଦ୍ୟ ସାମଗ୍ରୀର ମାନକ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବାରୁ ଏହି ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ରାଜ୍ୟ ସରକାର। ତେବେ ହଲାଲ ସାର୍ଟିଫିକେସନ ଥିବା ଖାଦ୍ୟ ଜରିଆରେ ଧାର୍ମିକ ଭାବନାର ପ୍ରସାର କରାଯାଉଛି ବୋଲି ଏକ କମ୍ପାନୀ ବିରୋଧରେ ପୋଲିସ ମାମଲା ଦାୟର କରିବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ପୋଲିସ ପକ୍ଷରୁ ଚେନ୍ନାଇର ହଲାଲ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍, ଦିଲ୍ଲୀର ଜମାୟତେ ଉଲାମା ଇ ହିନ୍ଦ ହଲାଲ ଟ୍ରଷ୍ଟ, ମୁମ୍ବାଇର ହଲାଲ କାଉନସିଲ୍ ଅଫ୍ ଇଣ୍ଡିଆ ଓ ଅନ୍ୟାନ୍ୟ କେତେକ କମ୍ପାନୀ ବିରୋଧରେ ମାମଲା ଦାୟର ହୋଇଛି। ସେପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛି ଜମାୟତେ ଉଲମା ଇ ହିନ୍ଦ ହଲାଲ ଟ୍ରଷ୍ଟ। ରାଜ୍ୟ ସରକାରଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ସଂସ୍ଥା କହିଛି। ହଲାଲ ସାର୍ଟିଫିକେସନ ହେଉଛି ଇସଲାମିକ ଆଇନ ଅନୁସାରେ ପ୍ରସ୍ତୁତ ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ ସାମଗ୍ରୀକୁ ଏହି ସାର୍ଟିଫିକେଟ୍ ପ୍ରଦାନ କରାଯାଇଥାଏ। ଯଦି କୌଣସି ସାମଗ୍ରୀ କୌଣସି ପ୍ରାଣୀ ବା ପ୍ରାଣୀଜାତ ଉତ୍ପାଦରୁ ତିଆରି ହୋଇଥିବା ଜଣାଯାଏ, ତେବେ ଏହି ସାମଗ୍ରୀକୁ ହଲାଲ ସାର୍ଟିଫିକେଟ୍ ପ୍ରଦାନ କରାଯାଏ ନାହିଁ। ଇସଲାମିକ ନିୟମ ଅନୁସାରେ ସଫା ହୋଇଥିବା ମେସିନ୍, ଯନ୍ତ୍ରପାତି, ରୋଷେଇ ଉପକରଣ ଜରିଆରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ କିମ୍ବା ସଂରକ୍ଷିତ ରଖାଯାଇଥାଏ, ତାହାକୁ ହଲାଲ ଖାଦ୍ୟ କୁହାଯାଇଥାଏ। ଏହା ସହ ମୁସଲିମମାନେ ବ୍ୟବହାର କରୁନଥିବା ଖାଦ୍ୟ ବି ଯେଉଁ ଖାଦ୍ୟରେ ବ୍ୟବହାର ହୋଇନଥାଏ, ତାହାକୁ ହଲାଲ ସାର୍ଟିଫିକେସନ ପ୍ରଦାନ କରାଯାଇଥାଏ।